ପୁରୁଣା ବସଷ୍ଟାଣ୍ଡ ଖାଁ ଖାଁ ପୁରା ଲାଗୁଛି, ଗୋଟେ ବି ବସ୍ ନାହିଁ, ପୁରା ଫାଙ୍କା ବସ୍। କାରଣ ନୂଆ ବସଷ୍ଟାଣ୍ଡକୁ ସବୁ ବସ୍ ଉଠିଯାଇଛି, ଏବେ ପୁରା ଫାଙ୍କା, ଯାହା ମାର୍କେଟ ପତ୍ର, ଲୋକ ବି ବେଶୀ ନାହିଁ। ତ ଯେଉଁମାନେ ଜାଣିନାହାନ୍ତି ଲୋକ ପ୍ରାୟ ଏଠିକି ଆସିକିନା ଫେରିକିନା ଯାଉଛନ୍ତି, ବସ୍ ଗୋଟେ ବି ନାହିଁ ବୋଲି। ଲୋକମାନେ ଅଧା ଭାବୁଛନ୍ତି ଆଜି ଷ୍ଟ୍ରାଇକ୍ ହେଇଛି ବୋଲି କାଳେ ବସ୍ ଆସିନି। ଲୋକମାନେ କେହି ପ୍ରାୟ ଜାଣିନାହାନ୍ତି ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡକୁ ଉଠି ଯାଇଛି ବୋଲି। ତ ସବୁ ଲୋକମାନେ ଅଟୋ ଭଡ଼ା କରିକିନା, କିଏ ଚାଲି ଚାଲି, ଟିକେ ଦୂର ବାଟ ହେଉଛି। ଯେଉଁମାନେ ମେଡ଼ିକାଲ କେସ୍ ଆସିଛନ୍ତି ବି ତାଙ୍କୁ ସେଇଠୁ ଆସିକିନା ମେଡ଼ିକାଲ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଟିକେ ଏଇଟା ସମସ୍ତଙ୍କୁ ସୁବିଧା ଥିଲା ଏ ବସଷ୍ଟାଣ୍ଡଟା, ଯେହେତୁ ଦୂର ବସଷ୍ଟାଣ୍ଡ ହେଇଗଲା, ଏଇଠୁ କମ୍ୟୁନିକେସନ୍ ପାଇଁ ଟିକେ ହଇରାଣ ହେଉଛନ୍ତି ସମସ୍ତେ। ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡରେ କେହି ଲୋକ ବହୁତ କମ୍, ବସ୍ ଗୋଟେ ବି ନାହିଁ, ଲୋକ ପୁରା ଫାଁ ଫାଁ। ଚାଲନ୍ତୁ ଯିବା ନୂଆ ବସଷ୍ଟାଣ୍ଡକୁ। ନୂଆ ବସଷ୍ଟାଣ୍ଡକୁ ତ ଏବେ ସବୁ ଗାଡ଼ି ଆସୁଥିବ ନା? ଏ ନୂଆ ବସଷ୍ଟାଣ୍ଡ।
ହଁ, ଆଉ ଗୋଟେ ବାଟ ତା ଆଗକୁ।
ଏ ଅନୁଗୁଳର ନୂଆ ବସଷ୍ଟାଣ୍ଡ, ଏ ଅଧା ତିଆରି ହେଇଛି, ତଥାପି କାମ କମ୍ପ୍ଲିଟ୍ ପୁରା ହେଇନି, ତଥାପି ଚାଲିଲାଣି। ଦେଖ କେତେ ସୁନ୍ଦର ହେଇଛି ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ଏବେ ପୁରା ଖାଁ ଖାଁ, ନୂଆ ବସଷ୍ଟାଣ୍ଡରେ ସବୁ ବସ୍ ଲାଗିଲାଣି। ଲୋକମାନେ ଟିକେ ହଇରାଣ ହେଉଛନ୍ତି ଏତେ, ମାନେ ଯେଉଁମାନେ ମେଡ଼ିକାଲ କେସ୍ରେ ଆସୁଛନ୍ତି ତାଙ୍କୁ ବହୁତ ଟିକେ ହଇରାଣ ଲାଗୁଛି। ଏତେ ବାଟ ଆସିକିନା ପୁଣି ଅଟୋ କରିକିନା ମେଡ଼ିକାଲ ଗଲାବେଳକୁ ତାଙ୍କର ଟିକେ ଅସୁବିଧା ହେଉଛି। ନୂଆ ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି ବସଷ୍ଟାଣ୍ଡ, ଦେଖନ୍ତୁ। ସବୁ ସିରିଏଲ୍ ଅଛି, ଯେଉଁଟାକି ଆମର କଟକ ଭୁବନେଶ୍ୱର ଯିବା ପାଇଁ ଏପଟେ ସବୁ ଗାଡ଼ି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି, ୱେଟିଂ କରିବା ପାଇଁ ବି। ଏଠି ବସିବା ପାଇଁ ଲୋକମାନଙ୍କ ଯାତ୍ରୀ ପାଇଁ ବସ୍ ସବୁ। ସବୁ ସିରିଏଲ୍ ଅଛି। ଏପଟେ ରାସୋଳ ବସ୍, ମାନେ ଯେଉଁ ବସ୍ ଯେତେବେଳେ ଯିବାର ଅଛି ସବୁ କଟକ ଭୁବନେଶ୍ୱର ବସ୍ ଏଇଠି ମାନେ ସବୁ ଲାଗିଯାଇଛି। ଆରାମସେ ଲୋକ ଦେଖିକିନା ବସ୍ରେ ବସିବେ। ଯୁଆଡ଼େ ଯେଉଁଟା ଯିବାର ଅଛି ସବୁ ବସ୍ ଅଛି। ଲୋକମାନଙ୍କୁ ବହୁତ ସୁବିଧା ହେଲା ବସ୍ ୱେଟିଂ କରିବା ପାଇଁ। ସେପଟେ ପୁରୁଣା ବସ୍ ଷ୍ଟାଣ୍ଡରେ କ'ଣ ଖରାରେ ୱେଟିଂ କରିବାକୁ ପଡ଼ୁଥିଲା, ଏଇଠି ବହୁତ ଛାଇ ଅଛି ବସ୍ ଷ୍ଟାଣ୍ଡଟା। ଲୋକମାନେ ୱେଟିଂ କରିବା ପାଇଁ ବହୁତ ସୁବିଧା, ୱେଟିଂ ହଲ୍ କରାହେଇଛି ସବୁ, ମାନେ ବହୁତ ବଡ଼ ଏରିଆରେ ସବୁ ବସ୍ ଲାଗିଛି। କେତେ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା। ଅଟୋ ସୁବିଧା ଅଛି, ତାପରେ ବାଇକ୍ ପାର୍କିଂ ପାଇଁ ସବୁ ଅଛି। ଏପଟେ ବି ବସ୍ ଲାଗିଛି। ସେପଟେ ଆମର କଟକ ଭୁବନେଶ୍ୱରକୁ ବସ୍ ସେପଟ ଲାଇନ୍ ଥିଲା, ଏପଟେ ସବୁ ଆମର ଛେଣ୍ଡିପଦା, ଆଠମଲ୍ଲିକ ସବୁ ଯିବା ପାଇଁ ଏପଟେ ବସ୍ ଲାଗୁଛି।
ଉତ୍ତର ପଟେ ଏପଟେ ଲାଗୁଛି ଆମର। ପଶ୍ଚିମ ପଟେ ସବୁ କଟକ ଭୁବନେଶ୍ୱର ବସ୍ ଲାଗୁଛି। ଦେଖନ୍ତୁ, ପୁରା ବସ୍ର ଲାଇନ୍। ପୁରା ଗାଡ଼ିର ପୁରା ଲାଇନ୍ ଲାଗିଛି। ଲୋକମାନେ ନୂଆ ନୂଆ କେଉଁଠି କେଉଁ ବସ୍ ଲାଗିଛି କେହି ଜାଣିପାରୁନାହାନ୍ତି। ସେଥିପାଇଁ ଆଗରୁ ସବୁ ଜାଣି ଦେଇଥିଲେ କେଉଁଠି କେଉଁ ବସ୍ ଲାଗିଛି। ଏବେ କେହି କିଛି ଜାଣିପାରୁନାହାନ୍ତି କେଉଁଠି କେଉଁ ବସ୍ ଲାଗିଛି। ସେଥିପାଇଁ ଲୋକ ଟିକେ ବାଉଳେଇ ହେଉଛନ୍ତି। ତ କେତେ ଦିନ ପରେ ସବୁ ଜାଣିଦେବେ। ଦେଖନ୍ତୁ, ଏପଟେ ବୌଦ୍ଧ ଆଠମଲ୍ଲିକ ବସ୍ ଏପଟେ ଲାଗୁଛି। ଉତ୍ତର ପଟେ ସବୁ ଆମର ଲୋକାଲ୍ ଏରିଆ ଯେତିକି ଡିଷ୍ଟ୍ରିକ୍ଟ ଭିତରେ, ସେଇଟା ସବୁ ଉତ୍ତର ପଟେ ଯେତିକି ବସ୍ ଲାଗୁଛି ସେପଟ ଲାଇନ୍। ପଶ୍ଚିମ ଓଡ଼ିଶା ଲାଇନ୍ ଯେତିକି ବସ୍, ସେଇଟା ଉତ୍ତର ପଟେ ଲାଗୁଛି। ଆଉ ପଶ୍ଚିମ ପଟେ ଯେଉଁଟା ଲାଗୁଛି ଗାଡ଼ି, ସେଇଟା ସବୁ କଟକ ଭୁବନେଶ୍ୱର ପୂର୍ବକୁ ଯିବା ପାଇଁ। ଏଇ ଟଏଲେଟ୍ର ସୁବିଧା ଅଛି, ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍। ବହୁତ ସବୁ ପ୍ରକାର ସୁବିଧା ଅଛି। ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ। ସେପଟେ ଗେଟ୍ ଦେଖନ୍ତୁ। ବଢ଼ିଆ ବଢ଼ିଆ ବସଷ୍ଟାଣ୍ଡ। ଏପଟେ ବହୁତ ଲୋକ, ପୁରା ଗହଳି ବସ୍ରେ ଯିବା ପାଇଁ। କଟକ ଭୁବନେଶ୍ୱର ଯିବା ପାଇଁ ଏପଟେ ପୁରା ଗହଳି ବସ୍ର। ସ୍ନାକ୍ସ ଆଇଟମ୍ ବି ସବୁ ବିକ୍ରି ହେଉଛି। ସବୁ ଦୋକାନ ବି ଏଇଠି ଭିତରେ କରିସାରିଲେଣି ଅଲରେଡ଼ି। ସ୍ନାକ୍ସ ଆଇଟମ୍ ଏଠୁ ଆପଣ ଖାଇପାରିବେ। ଲୋକମାନଙ୍କର ବହୁତ ସୁବିଧା ହେଲା ଏଇ ନୂଆ ବସଷ୍ଟାଣ୍ଡ ପାଇଁ। ସେପଟେ ସ୍ପେସ୍ କିଛି ନଥିଲା ପୁରୁଣା ବସଷ୍ଟାଣ୍ଡରେ, ଯେଉଁଟାକି ଲୋକ ବହୁତ ହଇରାଣ ଖରାରେ ଠିଆ ହେଇକି, ମାନେ ଠିଆ ହେବା ପାଇଁ ଜାଗା ହିଁ ନଥିଲା। ଏଇଠି ବହୁତ ସ୍ପେସ୍ ଅଛି, ଯେଉଁଟାକି ସବୁ ଲୋକ ଏଠି ରେଷ୍ଟ କରିପାରିବେ, ନିଜ ବାଇକ୍ ବି ପାର୍କିଂ କରିପାରିବେ। ସବୁ ପ୍ରକାର ସୁବିଧା ଅଛି। ବହୁତ ବଡ଼ ଏରିଆରେ ଏଇଟା ହେଉଛି। ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି ଅଲରେଡ଼ି। ଆଉ ଲୋକମାନଙ୍କୁ ଆନାଉନ୍ସ କରାହେଉଛି ବି, ଯେଉଁ ଯେଉଁ ଯିଏ ଜାଣିପାରୁନାହାନ୍ତି ଆନାଉନ୍ସ କରାହେଉଛି। ଆନାଉନ୍ସରେ ଆସିନା ବୁଝିକିନା ଆପଣ ନିଜ ଜାଗାକୁ ଯାଇପାରିବେ ସଠିକ୍ ଭାବରେ। ସୋ ଫ୍ରେଣ୍ଡସ୍, ବହୁତ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଏପଟେ ଚାଲିଛି, ଆହୁରି ଘର ତିଆରି ଚାଲିଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ମୋ ଦେଖୁଛନ୍ତି ଚ୍ୟାନେଲକୁ। ସୋ ଲୋକ କେହି ବୁଝିପାରୁନାହାନ୍ତି କେଉଁଠି କେଉଁ ବସ୍ ଲାଗୁଛି। ନୂଆ ନୂଆ ସବୁ କେହି ଜାଣିପାରୁନାହାନ୍ତି। ସବୁ ପଚାରି ପଚାରି କଣ୍ଡକ୍ଟର ମାନେ ସବୁ ହେଲ୍ପର ମାନେ ପଚାରୁଛନ୍ତି କେଉଁଠିକି ଯିବ ଲୋକମାନଙ୍କୁ। ଲୋକମାନେ କହୁଛନ୍ତି ସେଇଠିକି ଯିବି, ସମ୍ବଲପୁର ଯିବି କି ଆଠମଲ୍ଲିକ ଯିବି। ସେଇ ଅନୁସାରେ ଲୋକ ଟିକେ ହେଲ୍ପ କରିଦେଉଛନ୍ତି, ସେଇଠି ସେଇ ବସ୍ ଲାଗିଛି, ସେଇଠି ସେଇ ବସ୍ ଲାଗିଛି। ତ ସେଇ ଅନୁସାରେ ଲୋକମାନେ ଦେଖନ୍ତୁ, ଏଇଠି ପଛପଟେ ଲୋକ ଜାଣିପାରୁନଥିଲେ, ଏଇଠି ଦୌଡ଼ୁଛନ୍ତି ମୋ ପଛପଟେ ବସ୍ରେ ଯିବା ପାଇଁ।
ତ କେଉଁଠି କେଉଁଠି କେଉଁ ବସ୍ ଲାଗିଛି, ଲୋକମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ଠିକ୍ ଟାଇମ୍ରେ ଜାଣିପାରୁନାହାନ୍ତି। ଦେଖନ୍ତୁ ଏପଟେ ତା ଗେଟ୍, ସମସ୍ତେ ଏଇଠି ଲୋକ ଆସୁଛନ୍ତି। ବାକି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି ଆସିକି, ବହୁତ ହଇରାଣରେ। ଆପଣ ଦେଖନ୍ତୁ, ବହୁତ ହଇରାଣ ହେଇ ଯାଉଛନ୍ତି, ଯେଉଁଟାକି କିଛି ଟେମ୍ପୁ ନାହିଁ, ଚାଲି ଚାଲି ସବୁ ହଇରାଣ ହେଇକିନା ଯାଉଛନ୍ତି, ଆସୁଛନ୍ତି। ଯେଉଁମାନେ ଟେମ୍ପୁ କରିକିନା ଆସୁଛନ୍ତି ଆସୁଛନ୍ତି, ନହେଲେ ବହୁତ ଲୋକ ହଇରାଣ ହେଇକିନା ଆସୁଛନ୍ତି।